ସତ୍ୟନାରାୟଣ ବହିଦାର 1913 ମସିହା ଅଗଷ୍ଟ 1 ତାରିଖରେ ସୋନପୁର ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ। ଅଗଷ୍ଟ 1 ତାରିଖକୁ ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ସମ୍ବଲପୁରୀ ଭାଷାଭାଷୀ ବ୍ୟକ୍ତି ଓ ପରିବାର ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିବସ ଭାବରେ ପାଳନ କରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ, ସମ୍ବଲପୁରୀ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ସ୍ମୃତିଚାରଣ କରିଛନ୍ତି। ସମ୍ବଲପୁରୀ ଭାଷା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ପାଇଁ ସତ୍ୟନାରାୟଣ ବହିଦାରଙ୍କର ଅବଦାନ ଉଲ୍ଲେଖନୀୟ। ସମ୍ବଲପୁରୀ କହିବା ଓ ଲେଖିବା ଏବଂ ଏହାର ସୁରକ୍ଷା କିପରି କରିବେ, ସେଥି ନିମନ୍ତେ ସେ ସର୍ବଦା କାର୍ଯ୍ୟ କରି ଆସୁଥିଲେ। ତାଙ୍କ ବିୟୋଗ ପରେ ତାଙ୍କ ଜନ୍ମଦିନକୁ 2012 ମସିହାଠାରୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଇ ଆସୁଛି। ପଶ୍ଚିମାଞ୍ଚଳ ଏକତା ନାମକ ସଂଗଠନ ଏହାର ନେତୃତ୍ୱ ନେଇ ଆସୁଛି।
गुरु सत्यनारायण बहिदार अमर रहे। बोलो माँ समलेश्वरी की, बोलो माँ समलेश्वरी की जय। ସମ୍ବଲପୁରୀ।
ଏ ବର୍ଷ ସମ୍ବଲପୁରୀ ଦିନ ପୁରା ଭାବରେ ଡିଜିଟାଲ ପ୍ଲାଟଫର୍ମରେ ଆମେ ପାଳନ କରିବା ସମସ୍ତଙ୍କୁ ନିବେଦନ କରିଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ସମ୍ବଲପୁରୀ ଦିନ ପାଳନ କରୁନ୍। ସବୁ ବର୍ଷ ବାକି ସମ୍ବଲପୁରୀ ପିନ୍ଧୁନ୍, ସମ୍ବଲପୁରୀ ନାଚୁନ୍, ସମ୍ବଲପୁରୀ ଗାଉନ୍, ସମ୍ବଲପୁରୀ ଖାଉନ୍ ପିଉନ୍, ଯାହା ବି କରୁଛନ୍ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକିରି ହେ ଦିୱାଲୀ, ହୋଲି, ନୂଆ ବରଷ ଯେନ୍ତା ଶୁଭେଚ୍ଛା ଜଣାସନ୍, ସେନ୍ତା ଶୁଭେଚ୍ଛା ଜଣାଉନ୍।
ସମ୍ବଲପୁରୀ କବି ଓ ଲେଖକ ଭାବେ କେବଳ ନୁହେଁ, ସମ୍ବଲପୁର ଜିଲ୍ଲା ସ୍କୁଲର ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ବେଳେ ଭାଷାର ସୁରକ୍ଷା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କ ଜୀବନର ଅଧିକାଂଶ ସମୟ ସମ୍ବଲପୁରରେ ଅତିବାହିତ କରିଥିଲେ। ସମ୍ବଲପୁରୀ କହିବା ଏବଂ ଲେଖିବା ତାଙ୍କର ଛୋଟ ଦିନୁ ସ୍ୱପ୍ନ ଥିଲା। ନିଜେ କେବଳ ସମ୍ବଲପୁରୀ ଲେଖୁଥିଲେ ତାହା ନୁହେଁ, ନୂଆ ନୂଆ ଲେଖକମାନଙ୍କୁ ସେ ସମ୍ବଲପୁରୀ ଭାଷାରେ ଲେଖିବା ପାଇଁ ଯଥେଷ୍ଟ ପ୍ରୋତ୍ସାହିତ କରୁଥିଲେ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଖାଦ୍ୟ, ସମ୍ବଲପୁରୀ ବେଶପୋଷାକକୁ କିପରି ଅଧିକ ପ୍ରଚାର ଓ ପ୍ରସାର କରିହେବ, ସେ ଦିଗରେ ସେ କାର୍ଯ୍ୟ କରୁଥିଲେ। ପଖାଳ, ବଡ଼ି, ପତ୍ରପୋଡ଼ା, ମାଛ ତାଙ୍କର ପ୍ରିୟ ଖାଦ୍ୟ ଥିଲା। ସେ ଜଣେ ଆଦର୍ଶ ଗୁରୁ ଓ ଗୁରୁ ଶିଷ୍ୟ ପରମ୍ପରାକୁ ସର୍ବଦା ବଜାୟ ରଖୁଥିଲେ। ପ୍ରାୟ 100ରୁ ଅଧିକ ଲୋକପ୍ରିୟ କବିତା ଲେଖିଥିବା ସ୍ୱର୍ଗତ ବହିଦାର ଜୀବନର ଶେଷ ସମୟରେ ଗୋଟିଏ ସଂକ୍ଷିପ୍ତ କବିତା ଲେଖି ସମସ୍ତଙ୍କର ହୃଦୟ ଜିଣିଥିଲେ।
ଏଇଟା ବ୍ୟାପକ, କେବଳ ଗୋଟେ ଦିନ ପାଳନ ନାଇଁ କରିକିରି କେନ୍ତେ କରି ସମ୍ବଲପୁରୀ ଭାଷା ଆଗକେ ବଢ଼ବା, ଆମେ ସମ୍ବିଧାନରେ ସ୍ୱୀକୃତି ପାଇମା ଆମର ଭାଷା, ସେଥିର୍ଲାଗି ପ୍ରୟାସ କରବାର କଥା। ରେକମେଣ୍ଡ କରାହେଇଛି ଓଡ଼ିଶା ସରକାର ତରଫରୁ। କେନ୍ଦ୍ରରେ ବସିକିରି କେନ୍ତେ କରି ଏଇଟା ହବା, ଆମର MP ମାନଙ୍କୁ ଦାୟିତ୍ୱ ଦେବାର କଥା। ଆଉ ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇଲେ, ଏହା ଯେନ୍ ଶିକ୍ଷା ବ୍ୟବସ୍ଥା ହେଇଗଲା, ଘୋଷଣା ହେଇଗଲା, ପ୍ରଥମ 5 କ୍ଲାସ୍ ତକ୍ ମାତୃଭାଷାରେ ଶିକ୍ଷା ପାଇବେ, ସେଥିରେ ଆମର ସମ୍ବଲପୁରୀ ଭାଷାରେ ଶିକ୍ଷା ପାଇବାର ଆବଶ୍ୟକତା ଅଛି।
ସେଦିନ ସେ ନିର୍ଜୀବ କାଗଜରେ ଲେଖିଥିଲେ, ସମ୍ବଲପୁରୀ ଭାଷା ଓ ସଂସ୍କୃତି ଦିନେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବ। ଆଜି ଆମେମାନେ ଅନୁଭବ କରୁ ତାହା ସଫଳ ହେଇଛି। ଆସନ୍ତା ଦିନମାନଙ୍କରେ ତାହା ସମ୍ପୂର୍ଣ୍ଣ ଭାବରେ ବିଶ୍ୱବକ୍ଷରେ ତାର ଇତିହାସ ରଚିବ। ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ଗୀତ ଏବେ ଦେଶ ବିଦେଶରେ ସମ୍ମାନ ପାଇଛି। ଶ୍ରୀ ବହିଦାର 1980 ମସିହା ଡିସେମ୍ବର 31 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ଏଠାରେ ସ୍ମରଣ କରାଦିଆଯାଇପାରେ, ଚଳିତ ବର୍ଷ ନାଟ୍ୟକାର ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି।
ଯେତେ ଦିନ ତକ ଆମର ଭାଷା, କଳା, ସାହିତ୍ୟ, ସଂସ୍କୃତି ବଞ୍ଚିଥିବା, ଆମେ ବଞ୍ଚିଛୁ ବୋଲି ଭାବବାକେ ପଡ଼ବା। ଯେନ୍ ଦିନେ ଇନ ଟିକେ ଅଭାବ ରହିବା, ତାହେଲେ ଆମର ବହୁତ ଅସୁବିଧା ହେବା ଏବଂ ଆମର ଜଣେ ଜଣଙ୍କର ସାଙ୍ଗେ ମନ ନାଇଁ ମିଶେ, ଜଣେ ଜଣଙ୍କର ସାଙ୍ଗେ ସଦ୍ଭାବ ନାଇଁ ରହେ, ଆମର ଏକତା ନାଇଁ ରହେ। ନାଟକଟା ହଉଛେ ଗୋଟେ ଏକତାର ପ୍ରତୀକ। ଏବଂ ଆଜି ସମ୍ବଲପୁରୀ ଦିନଟା ଯେନ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ନାମରେ ଯେନ୍ ନାମିତ ହେଇଛେ, ଏଥିର୍ଲାଗି ଆମେ ବିଲକୁଲ କୃତକୃତ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯେନ୍ ଗୁରୁ ସତ୍ୟନାରାୟଣ ବହିଦାର ସମ୍ମାନ ଆମର ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଦେବାର୍ ଲାଗି ନିଷ୍ପତ୍ତି ନିଆଗଲା ଏବଂ ଆଜି ଆମେ ପଣ୍ଡା ଆଜ୍ଞାଙ୍କର ତାଙ୍କର କାର୍ଯ୍ୟାଳୟରେ ଆସିକରି ଆମେ ତାଙ୍କୁ ସମ୍ମାନିତ କଲୁ। ସେଥିରେ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଲାଗିଲା ଯେ ତାଙ୍କର ଭଳିଆ ବ୍ୟକ୍ତି ଯିଏକି ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସଂସ୍କୃତିକେ ଆଗକେ ବଢ଼େଇଛନ୍, ଯେନ୍ ନାଟକ ମାଧ୍ୟମରେ ଆଜି ସମ୍ବଲପୁରୀ ଭାଷାକେ ସାରା ବିଶ୍ୱକେ ପହଞ୍ଚାବାର୍ ଲାଗି ଯେନ୍ ଉଦ୍ୟମ କରିଛନ୍ ଓ ପହଞ୍ଚେଇ ପାରିଛନ୍, ସେଥିଲାଗି ଆମେ ତାଙ୍କୁ ସମ୍ମାନିତ କରିକି ଆମେ ନିଜେ ଧନ୍ୟ ମନେ କରୁଛୁ। ଆଉ ସବୁଥିରୁ ବହୁତ ଆଉ ତାଙ୍କନୁ ଶୁଣିକି ଆମେ ଖୁସି ହେଲୁ ଯେ ତାଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ମଧ୍ୟ ତାଙ୍କୁ କିଛି ଦିନ ଧରି ଶିକ୍ଷାଦାନ ବି କରିଛନ୍।
ଚଳିତ ବର୍ଷ ମହାମାରୀ କରୋନାର ପ୍ରାଦୁର୍ଭାବ ଯୋଗୁଁ ସମ୍ବଲପୁରୀ ଦିନ ଅନ୍ୟାନ୍ୟ ବର୍ଷ ପରି ପାଳିତ ହୋଇନାହିଁ ସତ, କିନ୍ତୁ ସମ୍ବଲପୁରୀ ସଂସ୍କୃତିକୁ ଭଲ ପାଉଥିବା ପ୍ରତ୍ୟେକ ଶୁଭେଚ୍ଛୁ ବନ୍ଧୁ ଆଜି ନିଜ ନିଜ ଢଙ୍ଗରେ ଯେପରି ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଏବଂ ପରସ୍ପରକୁ ସ୍ନେହ ଓ ଶ୍ରଦ୍ଧାର ଶୁଭେଚ୍ଛା ଜଣାଉଛନ୍ତି।
ଏ ବର୍ଷ ଏତେ ଭଲ ଦିନଟା ହେଇକରି ବି ଏ କରୋନା ଯୋଗୁଁ ଆମେ ସମ୍ବଲପୁରୀ ଡେଟା ମନଉଛୁ, କିନ୍ତୁ ଆମର ସଂସ୍କୃତି, ଆମର କଳାକୁ ବଜାୟ ରଖିବା ପାଇଁ ଯେତେ କରୋନା ଯାହା କଲେ ବି ଆମେ ଘରେ ଘରେ ହଉ ବି ଭଲକି ବନେଇବାକୁ ଚେଷ୍ଟା କରିଛୁ।
ଏଥର ବି ଆପଣମାନେ ସବୁ ଘରେ ଭିତରେ ରହିକି ସମ୍ବଲପୁରୀ ଦିନର ପାଳନ କରୁଛନ୍, ଏଇଟା ଖୁସିର କଥା। ଆମେ ଆଗାମୀ ବର୍ଷରେ ଆମେ ଜାକଜମକ ସାଥିରେ ତାକୁ ଭଲ ଭାବରୁ ପାଳନ କରିବା। ଆମ ସଂସ୍କୃତି, ଆମ ଟେକ୍। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଜୁହାର।
ସ୍ଥଳ ବିଶେଷରେ ଏହାକୁ ଅନଲାଇନରେ ମଧ୍ୟ ରାଜ୍ୟ, ଦେଶ ଏବଂ ଦେଶ ବାହାରେ ପାଳନ କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପ୍ରତ୍ୟେକଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ। Bureau report, Times One Odia.
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।